ଏମିତି ବୋତଲରେ 2 ବୋତଲ କେତେ ହୁଏ, ସେଇଟା ହିଁ ମୁଁ ବିକିଦିଏ, ସେଥିରେ ହିଁ ଚଳୁ ଆମେ ଛୁଆ ପିଲା।
ମଦ ବିକିକି ଚଳନ୍ତି?
ହଁ।
ଆପଣଙ୍କ ପରିବାର ମଦ ବିକିକି ହିଁ ଭରଣ ପୋଷଣ କରାଯାଏ?
ହଁ, ଆଗରେ ଦୋକାନରେ ଚଳୁଥିଲୁ, ଏବେ ସେଇ 2-3 ବୋତଲ, 2 ବୋତଲ ଏମିତି ବାହାରେ, ସେଥିରେ ହିଁ ଚଳୁଛୁ ଘର।
ଆପଣଙ୍କ ଘର ସାମ୍ନାରେ ମଦ ପୋଚ ପ୍ରସ୍ତୁତ କରାଯାଉଥିଲା, ଆପଣମାନେ ସେଥିରେ କିଏ ପୋଚ ଏଥିରେ ମଦ ପ୍ରସ୍ତୁତ କରୁଥିଲା?
ସମସ୍ତେ ମିଶିକି ହିଁ କରୁଥିଲେ।
କୋଉ ସମସ୍ତେ, କୋଉମାନେ ମ୍ୟାଡାମ ମିଶିଥିଲେ?
ଏପଟୁ ସମସ୍ତେ।
କୋଉ ପଟୁ?
ଏଇ ଗଡ଼ିର।
ଏଇ ଗଡ଼ିରୁ। କଣ ପ୍ରସ୍ତୁତ କରୁଥିଲେ ଏଠି?
ଚାଉଳି।
ଚାଉଳି? ଚାଉଳିରୁ କେମିତି ମଦ କରୁଥିଲେ?
ସେ ଚାଉଳି ଭାତଟାକୁ ପଚେଇକି ମଦ ବନଉଥିଲେ। ଆଉ ହାଣ୍ଡିଆ 3 ଦିନରେ ତ ହାଣ୍ଡିଆ ହୁଏ, 6 ଦିନ କଲେ ସେ ଚାଉଳି ହେଇଯାଏ।
ଆପଣମାନେ କେବେଠୁ ଏଠି ରହିକି କରୁଛନ୍ତି?
ଆଉ ଏବେ ନୂଆ ନୂଆ ହିଁ ମୁଁ ଯେ କରୁଛି, ଆଗରେ ଦୋକାନ ଚଲାଉଥିଲି ଏଠି, ଗ୍ରୋସରୀ ଦୋକାନ।
କୋଉଠି ଆପଣଙ୍କ ଘର କୋଉଠି ମ୍ୟାଡାମ?
ମୟୂରଭଞ୍ଜ।
ମୟୂରଭଞ୍ଜରୁ ଆସିଛନ୍ତି। କେତେ ଦିନ ହେଲା ଏଇ ସାଲିଆ ସାହିରେ ରହୁଛନ୍ତି?
ହେଲାଣି 21 ବର୍ଷ।
21 ବର୍ଷ। ଏଇଟା ଆପଣଙ୍କ ନିଜ ଘର?
ହଁ, ଏଇଟା ନିଜ ଘର।
ନିଜ ଘର 21 ବର୍ଷ। ଆପଣଙ୍କ ଘର ବା ମୟୂରଭଞ୍ଜ କହୁଛନ୍ତି?
ହଁ ଯେ, ଏଇଟା ନିଜେ ହିଁ ଘର କରିଛୁ।
ଆପଣ ଏଠି ଘର କରିଛନ୍ତି?
ହଁ।
ଏଇଟା ସରକାରୀ ଜାଗା?
ହୁଁ।
ସରକାରୀ ଜାଗା ଏଠି?
ହଁ।
ଆପଣଙ୍କର ପଟ୍ଟା ପାଉତି ନାହିଁ ଏଠି?
ନାଇଁ।
ଆପଣ ଏଠି ସରକାରୀ ଜାଗାରେ ମଦ ବ୍ୟବସାୟ କରୁଛନ୍ତି, ପୋଲିସ ରେଡ୍ କରୁଛି, ଅବକାରୀ ବିଭାଗ ମଦ ପ୍ରସ୍ତୁତ କରି କୋଉଠି କୋଉଠିକି ଦିଅନ୍ତି?
ସେମିତି କାହାକୁ ବି ମୁଁ ଦିଏନି, ସେ ଯିଏ କାମ କରୁଛନ୍ତି ସେମାନେ ଆସିକି ପିଅନ୍ତି। ମୁଁ ତ ଅଳ୍ପ ଅଳ୍ପ ବସାଏ, ବେଶୀ ବସାଏ ନାହିଁ, କେତେବେଳେ କେମିତି। ଆଗରେ ତ ମୁଁ ଦୋକାନ ଚଲାଉଥିଲି, ଦୋକାନଟା ବାକି ଫାକି ହେଲା ଯେତେବେଳେ ଚଲେଇ ପାରିଲିନି।
କେତେ ଲୋକ ଏଠିକି ଆସି ପିଅନ୍ତି ମଦ ଏଠି? ଆପଣ କେତେ ମଦ ପ୍ରସ୍ତୁତ କରନ୍ତି ଦିନକୁ?
ଏମିତି ବୋତଲରେ 2 ବୋତଲ କେତେ ହୁଏ, ସେଇଟା ହିଁ ମୁଁ ବିକିଦିଏ, ସେଥିରେ ହିଁ ଚଳୁ ଆମେ ଛୁଆ ପିଲା।
ମଦ ବିକିକି ଚଳନ୍ତି?
ହଁ।
ଆପଣଙ୍କ ପରିବାର ମଦ ବିକିକି ହିଁ ଭରଣ ପୋଷଣ କରାଯାଏ?
ହଁ, ଆଗରେ ଦୋକାନରେ ଚଳୁଥିଲୁ, ଏବେ ସେଇ 2-3 ବୋତଲ, 2 ବୋତଲ ଏମିତି ବାହାରେ, ସେଥିରେ ହିଁ ଚଳୁଛୁ ଘର।
ୟା ପୂର୍ବରୁ ଅବକାରୀ ବିଭାଗ କେତେ ଥର ଏଇ ଜାଗାରେ ଚଢାଉ କରିଛି?
ଗୋଟେ ଥର ଆସିଥିଲା।
ୟା ପୂର୍ବରୁ ଗୋଟେ ଥର ନଷ୍ଟ କରିଥିଲା ଏଠି? ନଷ୍ଟ କଲା ପରେ ଆପଣମାନଙ୍କ ଉପରେ କିଛି କେସ୍ କରନ୍ତି?
ହଁ, ମୁଁ ଯାଇଥିଲି ଇଏକୁ।
କୁଆଡେ?
କୋଉଠି କହିଲେ? ହଁ, ଥାନା।
ଆଜି ଅବକାରୀ ବିଭାଗ କଣ କଲେ ଆପଣଙ୍କର? ନଷ୍ଟ କରିଦେଲେ ମଦ ପୋଚ?
ହଁ, ଏଇଟା 3-4ଟା ମୋର ନଷ୍ଟ କରିଦେଲା, ଆଉ ସମସ୍ତଙ୍କର ତ ନଷ୍ଟ ହେଇଛି, ଆଉ ମୋର ଖାଲି ଆସିଛି।
ଆପଣଙ୍କର ଏଠି କେତେ ଜାଗାରେ ମଦ ହଉଛି ସାଲିଆ ସାହିରେ? କେତେ ଜାଗାରେ ମଦ ତିଆରି ହଉଛି?
ମୁଁ ଏତେଟା ଜାଣିନି।
ଏଠି ଆପଣ କେତେ ଲୋକ ମିଶିକି କରନ୍ତି ରାଇସ୍ ପୋଚରୁ ଭାତ ପଚେଇକି?
ସେମିତି ତ ନାହିଁ କିଏ, ଏଇଟା ତ ସମସ୍ତଙ୍କ ଜାଗା, ନୂଆ ନୂଆ ଲୋକ ଆସିକି ବସାନ୍ତି, ଆଉ କାହା ନାଁ କ'ଣ କହିବି।
ଆପଣ 20 ବର୍ଷ ହେଲା ଏଇଠି ଭଡ଼ା ରହୁଛନ୍ତି?
ଭଡ଼ା ନୁହଁ, ଆମ ଘର ଯେ, ସେମାନେ ଭଡ଼ା ରହିକି ବି ମଦ ବସାନ୍ତି, କ'ଣ କରନ୍ତି, ହେଲେ ମୁଁ କେମିତି ଜାଣିବି ଆଉ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ହେଉଛନ୍ତି ମୟୂରଭଞ୍ଜରୁ ଆସିଥିବା ଜଣେ ମହିଳା। ଆପଣ ଦେଖୁଛନ୍ତି ଇଏ ହେଉଛି ଘର ତାଙ୍କର। ଏ ଘର ସରକାରୀ ଜାଗା, ସରକାରୀ ଜାଗାରେ ଏ ଘରକୁ ପ୍ରସ୍ତୁତ କରାଯାଇଛି ଏବଂ ଏଇ ଘରେ ସେ ଆଜିକୁ 20 ବର୍ଷ ହେବ, ଆପଣଙ୍କୁ କହିପାରିବି 20 ବର୍ଷ ହେବ ସେ ଏଇଠାରେ ଘର ପ୍ରସ୍ତୁତ କରିଛନ୍ତି, ଘର ତିଆରି କରି ଏଇଠାରେ ସେ ରହୁଛନ୍ତି। ପୂର୍ବରୁ ଦୋକାନ କରି ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିଲେ ଏବଂ ଏବେ ଯେଉଁ ପ୍ରତିକ୍ରିୟା ସେ ଆମକୁ ଦେଉଥିଲେ ସିଧାସଳଖ ଆପଣ ଦେଖୁଥିଲେ ଯେ କେଉଁଭଳି ଭାବରେ ସେ ପ୍ରତିକ୍ରିୟା ଦେଉଥିଲେ ଯେ ଏଇଠାରେ ଭାତକୁ ପଚେଇ ସେଥିରୁ ମଦ ପ୍ରସ୍ତୁତ କରାଯାଏ ଏବଂ ସେଇ ମଦକୁ ସେ ବିକିକି ନିଜର ପରିବାରକୁ ଭରଣ ଏବଂ ପ୍ରତିପୋଷଣ କରିଥାନ୍ତି। ଇଏ ସେଇ ସ୍ଥାନ ଏବଂ ଏ ସ୍ଥାନରେ ଆପଣ ଯେମିତି ଆପଣ ଶୁଣୁଥିଲେ, ଉକ୍ତ ମହିଳା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଏ ସ୍ଥାନରେ ଆଜି ପ୍ରଥମ ଥର ନୁହେଁ, ଅବକାରୀ ବିଭାଗ ତରଫରୁ ୟା ପୂର୍ବରୁ ଥରେ ମଧ୍ୟ ଚଢ଼ାଉ ହୋଇଛି।